ନମସ୍କାର। ଆପଣ ଜାଣିଥିବେ, ପ୍ରତିବର୍ଷ 24 ମାର୍ଚ୍ଚକୁ ଆମେ ବିଶ୍ୱ ଯକ୍ଷ୍ମା ଦିବସ ରୂପରେ ପାଳିଥାଉ, କାରଣ ଏହାର ଭୟାବହତା ବହୁତ ଅଧିକା। ପ୍ରତିବର୍ଷ ବିଶ୍ୱରେ 27 ଲକ୍ଷରୁ ଅଧିକା ଲୋକ ଆଫେକ୍ଟେଡ଼ ହୁଅନ୍ତି ଏବଂ 16 ଲକ୍ଷ ଲୋକ ଏଥିରେ ମୃତ୍ୟୁବରଣ କରନ୍ତି। ଆମ ଦେଶରେ ମଧ୍ୟ ପାଖାପାଖି 3 ଲକ୍ଷରୁ ଅଧିକା ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ସଚେତନତା ନିହାତି ଦରକାର ଅଛି ଏବଂ ଏହାର ଗୋଟେ ଥିମ୍ ନେଇକି ଆମେ ପ୍ରତିବର୍ଷ କରୁ, ଯେଉଁଟାକି ଆମେ ଏ ବର୍ଷର ଥିମ୍ ଅଛି "Yes we can end TB"। ତେଣୁ ଆମେ ଟିବିକୁ ସମୂଳ ନିପାତ କରିବା ପାଇଁ ଯେଉଁ ପ୍ରୟାସ ଅଛି, ସମସ୍ତେ ସେଥିରେ ସାହାଯ୍ୟ କରିବେ। ଆପଣ ଯଦି କୌଣସି ଲକ୍ଷଣ ଦେଖାଯାଉଛି ଟିବିର, ଯେମିତିକି ବହୁତ ଦିନ ଧରି ଜ୍ୱର ରହିବା, ଓଜନ କମିଯିବା, ଖାସ ବା ଖାସରେ ରକ୍ତ ପଡ଼ିବା କିମ୍ବା ଆପଣଙ୍କର ଭୋକ ନ ଲାଗିବା ଏଇ, କିମ୍ବା ଡାକ୍ତର ଯଦି ଆପଣ ପରାମର୍ଶ ଦିଅନ୍ତି ଟିବିର ଚିକିତ୍ସା ପଦ୍ଧତିରେ ରହିବା ପାଇଁ, ତାହେଲେ ଆପଣ ନିରୂପଣ କରାନ୍ତୁ। ଆପଣ ଏ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଖାସ, କଫ ଏବଂ ରକ୍ତରେ ପଡ଼ିବା ଟିବି ନୁହେଁ, ଦେହର ଅନ୍ୟାନ୍ୟ ଅଙ୍ଗରେ ମଧ୍ୟ ଟିବି ହେଇପାରେ, ଯେମିତି ହେଲା ଆଖି ହେଲା, ମୁଖ।